ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କ ବଦାନ୍ୟତା, ପ୍ରଧାନମନ୍ତ୍ରୀ ପାଣ୍ଠିକୁ ଦାନ କଲେ 3000 ଟଙ୍କା। ବାଲିଅନ୍ତା, କରୋନା ମହାମାରୀରୁ ସୁରକ୍ଷା ନିମନ୍ତେ ଗଠନ କରାଯାଇଥିବା ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠି ବିଏମ୍କେଆରକୁ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର ତାପସ ଷଡ଼ଙ୍ଗୀ 3000 ଟଙ୍କା ପ୍ରଦାନ କରିଛନ୍ତି। ବାଲିଅନ୍ତା ନିକଟସ୍ଥ ଜହଳା ଭୀମପୁର ଗ୍ରାମର ତପନ ଷଡ଼ଙ୍ଗୀ ଏବଂ ଦୁର୍ଗାପତି ଷଡ଼ଙ୍ଗୀଙ୍କ ଏକମାତ୍ର ପୁତ୍ର ତାପସଙ୍କର ଗତ ମାର୍ଚ୍ଚ ମାସରେ ବ୍ରତଘର ହୋଇଥିଲା। ବ୍ରତଘର ସମୟରେ ବିଭିନ୍ନ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କଠାରୁ ପାଇଥିବା ଉପହାର ଅର୍ଥରୁ କିଛି ଦେଶ ପାଇଁ ପ୍ରଦାନ କରିବା ନିମନ୍ତେ ସେ ମନ ବଳାଇଥିଲେ। ମନର କଥାକୁ ସେ ତେଲେଙ୍ଗା ପେଣ୍ଠଠାରେ ରହୁଥିବା ନିଜର ମାମୁଁ, ଆଧ୍ୟାତ୍ମିକ ସ୍ତମ୍ଭକାର ତଥା ଆଧ୍ୟାତ୍ମିକ ପତ୍ରିକା ଦିବ୍ୟାଲୋକେ ସନ୍ଧାନେର ସମ୍ପାଦକ ଇ ଶ୍ରୀ ସନ୍ନ୍ୟାସୀ ପଣ୍ଡାଙ୍କୁ ଜଣାଇବାରୁ ସେ ବିଏମ୍କେଆରକୁ ତାପସଙ୍କ ଟଙ୍କା ପଠାଇବାର ସହଯୋଗ କରିଥିଲେ। ପ୍ରକାଶ ଥାଉକି, ଭୁବନେଶ୍ୱର ସ୍ଥିତ ସେଣ୍ଟ ଜାଭିୟର ସ୍କୁଲରେ ଷ୍ଟାଣ୍ଡାର୍ଡ 2ରେ ପାଠ ପଢୁଥିବା ତାପସ ଜଣେ ମେଧାବୀ ଛାତ୍ର। ଏଇ ନିକଟରେ ଜି ସାର୍ଥକ ଟିଭିରେ ପ୍ରସାରିତ ହୋଇଥିବା ବେଷ୍ଟ ଡ୍ରାମେବାଜ କାର୍ଯ୍ୟକ୍ରମରେ ସେ ଭାଗ ନେଇ ଫାଇନାଲ ରାଉଣ୍ଡରେ ପହଞ୍ଚି ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ବଲିଉଡ ଜଗତର ସିନେ ତାରକା ରାଇମୋହନ ସିଦ୍ଧାନ୍ତ, ବବି ମିଶ୍ର, ଅନୁଭବ ମହାନ୍ତିଙ୍କ ପରି ବହୁ ନାମୀ ଦାମୀ କଳାକାର ତାପସଙ୍କ ଅଭିନୟକୁ ଢେର ପ୍ରଶଂସା କରିଥିଲେ। ପାଠ, ଆଧ୍ୟାତ୍ମିକ, ନାଚ, ବକ୍ତୃତା ତଥା ଅଭିନୟରେ ରୁଚି ରଖୁଥିବା ଏବଂ ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ମାନପତ୍ରରେ ସମ୍ବର୍ଦ୍ଧିତ ହୋଇଥିବା ତାପସଙ୍କ ଏପରି ବଦାନ୍ୟତାକୁ ସାଧାରଣରେ ଢେର ପ୍ରଶଂସା କରାଯାଇଛି।